ମୋର ଏଭ୍ରିଡେ ରୁଟିନ୍, ସକାଳ 7ଟା ବେଳକୁ ଉଠୁଛି, 7:30 ବେଳକୁ ମୋ ଝିଅକୁ ନେଇକରି ସ୍କୁଲରେ ଡ୍ରପ୍ କରୁଛି, ଟିକେ ବାଟ ୱାକ୍ କରୁଛି। ତାପରେ ଇମିଡ଼ିଏଟଲି 8ଟା ହେଇଛି କି ନା ନାହିଁ, ସାଙ୍ଗେ ସାଙ୍ଗେ officer video call meeting. Video call meeting ସରିକିରି ମୁଁ ଏବେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଆମର ମିନୁ, ମିନୁ ବ୍ରେକଫାଷ୍ଟ ଦବ ନା ନାହିଁ? ଆଁ, ଦବନି? କାହିଁକି?
ତମେ କରିବ IF.
କ'ଣ IF? IF ନା BF ମ? IF, IF କ'ଣ କରିବେ? ଖାଇବାକୁ ଦେବେନି, କହୁଛନ୍ତି IF କରିବ। କ'ଣ IF?
Intermittent fasting.
Fasting କାହିଁକି?
ତମର ଯଦି ବେଲିଟାର ସବୁ ଫ୍ୟାଟ କୁ ମୁଁ କଣ କରିବି, କନଭର୍ଟ କରିଦେବି, ତାକୁ ବ୍ରେକ୍ ଡାଉନ କରିକି ତମକୁ ଏନର୍ଜି ସିଏ ଦବ, ମୁଁ ଖାଇବାରେ ଦେବିନି ଏନର୍ଜି।
ଓହୋ, ତମେ ବ୍ରେକ୍ ଡାଉନ୍ କରିବ ଆଁ? ତ ମୁଁ, ତମେ ତ ଡକ୍ଟର ହେଇଗଲାଣି, ଦିଅ ଜଲ୍ଦି ମତେ କଦଳୀ ଦେଲ।
ଗୋଟେ କଫି ପିଇବ?
ମୁଁ କଦଳୀ ଆରେ ୟାର, ମୁଁ ଗୋଟେ କଦଳୀ ରୁହ।
ନା ନା ନା।
ମୁଁ କିଛି ବ୍ରେକଫାଷ୍ଟ କରିନି, ଏଟା ଅଫିସ କାମ ସରିଲାଣି, ମୋ ମୁଣ୍ଡ ଗରମ ହେଲାଣି, ଇଏ ମୋ ବ୍ରେକଫାଷ୍ଟ ବି ନେଇଯାଉଛନ୍ତି। ଆଁ?
ନା, ତମର ଯୋଉ ବେଲି ଫ୍ୟାଟ ଅଛି ହେଲା।
ଫ୍ରେଣ୍ଡସ୍, ଦେଖିଲ କୋଉଠି ବେଲି ଫ୍ୟାଟ୍ ଅଛି? କୋଉଠି?
ଅଛି। ଏଇଟା ସବୁ ଅଛି।
ଟିକେ ଅଛି। ଏଁ?
ସେଇ ଯୋଉ ଟ୍ରାଇଗ୍ଲିସରାଇଡ ଗୁଡାକ ଅଛି, ମୁଁ ତାକୁ କଣ କରିବି, ଏନର୍ଜିରେ କନଭର୍ଟ କରିବି। ତ ତମକୁ 16 ଘଣ୍ଟା ଫାଷ୍ଟିଂ କରିବ।
Are you serious? ତମେ ସିରିୟସ ତ?
ପୁରା।
16 ଘଣ୍ଟା? ତାହେଲେ 16 ଘଣ୍ଟା ମାନେ ଏବେଠୁ ସକାଳୁ 16 ଘଣ୍ଟା?
ନା ନା ନା, ରାତିରୁ ଅଲରେଡି ଷ୍ଟାର୍ଟ ହେଇସାରିଲାଣି ଫାଷ୍ଟିଂ, ତମେ ଜାଣିନ। ବାସ୍ ଖାଲି 1:30 ବେଳେ ଖାଇବ ଆଉ।
ରାତି 9ଟାରେ ଖାଇଥିଲେ, ଏବେ ଦିନ 1ଟା ବେଳକୁ ଖାଇବ ଆଁ?
1:30।
16 ଘଣ୍ଟା ନୋ ଫୁଡ କହୁଛନ୍ତି। ବେଲି ଫ୍ୟାଟ୍ ଯେତିକି ଅଛି, ଟ୍ରାଇଗ୍ଲିସରାଇଡ୍, ସେଇଟା ସବୁ ଏନର୍ଜି ଦେଇକି ସେ ଟ୍ରାଇଗ୍ଲିସରାଇଡ୍ ସରିବ।
ତମକୁ ଏନର୍ଜି।
ଆଜି କେତେ ଦିନ? ଆଜି ଗୋଟେ ଦିନ।
କରିବ ପୁରା ସବୁଦିନ।
ସବୁଦିନ? ମୁଣ୍ଡ ଖରାପ। ଅଫିସ କାମ କରିନା ଚେୟାରରେ ବସିତ ପାଇଁ ଏମିତି ଟଳି ପଡିବ ଏକାଥରକେ।
ସବୁଦିନ ନକଲେ। କାହିଁକି?
ଆଉ?
ହଁ, କାହିଁକି ଏମିତି ଆଉ ଟଳ ନା କଣ?
ଆଉ କଣ ମ? ସତରେ ଆଉ ମତେ ଗୋଟେ କଫି ଦିଅ, ମୁଁ ଆଟଲିଷ୍ଟ ଗୋଟେ କଫି ପିଏ। ମୋର ଇଏ କଫି ଦିଅ ହେଲା, ଡିକାଫିନେଟେଡ ଗୋଟେ କଫି ଦିଅ।
ଡିକାଫିନେଟେଡ ନୁହଁ, ମୁଁ ଅଲରେଡି ପିଇ ସାରିଛି, ମୁଁ ସେଇଟାକୁ ଦଉଛି।
ଓ, ତମର ଏଇଟା?
ନାଇଁ, ତମକୁ ଦଉଛି।
ଏଇଟା କାହାର?
ତମ ପାଇଁ ଦଉଛି।
ତମ ପାଇଁ? ଆଚ୍ଛା। ମୁଣ୍ଡ ବିନ୍ଧିଲାଣି ମତେ, ଭୋକ ହେଲାଣି।
ଆକ୍ଚୁଆଲି କଣ, ସେଇଟା ଅବିକା ଫ୍ୟାଟ ସେଇଟା ବର୍ନ।
ମୋ ମୁଣ୍ଡ ଏବେ ବିନ୍ଧୁଛି କାରଣ
ତମକୁ ଫିଲ୍ ହଉଥିବ, ଏଇଟା ସବୁ ବର୍ନ ହେଇକି ସବୁ ଏନର୍ଜି।
କାରଣ ଏନିକି ସକାଳୁ ଛାଡ଼ିକି ଆସିଲା ପରେ ଟିକେ ମୁଁ ଏପଟ ସେପଟ ହୁଏ କମ, 1 କିଲୋମିଟର ପାଖାପାଖି ଜେନେରାଲି। ଆଜି ତ ଟାଇମ୍ ମିଳିଲାନି, ଟିକେ ଏପଟ ସେପଟ ଏପଟ ସେପଟ ହେଲା ମାନେ ତାପରେ ଆସିକି ମୁଁ ଅଫିସରେ ସାଙ୍ଗେ ସାଙ୍ଗେ ବସେ।
ଏଇ ସମୟରେ ଯଦି ତମେ ୱାର୍କଆଉଟ କରିବ, ଆହୁରି ଜଲ୍ଦି ଫାଷ୍ଟ।
ନା, ମୋର ଦରକାର ନାହିଁ ୱାର୍କଆଉଟ। ଯାଉନ, ଆଇସ୍ ଗୁଡ଼ା ଟେକିବ ଯଦି ତମକୁ ଫ୍ୟାଟ୍ ବର୍ନ ଅଛି। ଆମର ବ୍ୟାକେଟ୍ ଯୋଉ ଆଇସ୍ ଗୁଡ଼ା ପଡ଼ିଛି, ଯା ସବୁ ଟେକିକିରି ଆସିବ।
ଆଇସ୍। ଟେକିବି ଆଇସି।
ଯାଉନ, ଯା।
ଡେଞ୍ଜରିୟସ୍।
କଣଟା?
ଏଇଟା ପିଇବ।
କଣଟା?
ଏଇ କଫିଟା। ସେଇଟା ଜମା ପିଇବନି ମ, ସେଇଟା not good.
Show friends, black coffee ହିଁ ପିଇବାକୁ ପଡ଼ୁଛି। ଆକୁ କଫି ପିଇକି, କାରଣ କଫି ନ ପିଇଲେ ମୋ ମୁଣ୍ଡ ବିନ୍ଧୁଛି। ଇଆଡ଼େ ଭୋକକୁ ଇଆଡ଼େ ମୋ ପେଟ ଯେଉଁ କ'ଣ କ'ଣ ହେଉଛି, ମୁଣ୍ଡ ବିନ୍ଧୁଛି। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି। ଆକ୍ଚୁଆଲି ମୋର ଟ୍ରାଇଗ୍ଲିସରାଇଡ୍ ଅଧିକା, ଟ୍ରାଇଗ୍ଲିସରାଇଡ୍ ଅଧିକା। ଟ୍ରାଇଗ୍ଲିସରାଇଡ୍ ଅଧିକା କହିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ସରସାଇଜ କରିକି ବେଲିକି ପୁରା ଯଦି ଆପଣ ପୁରା ସ୍ଲିମ୍ କରିବେ ପେଟକୁ, ତାହେଲେ ଯାଇକିରି ଆପଣ ଟ୍ରାଇଗ୍ଲିସରାଇଡ୍ ଯିବ, ନହେଲେ ଯିବନି। ଆପଣ ଯାହା ଖାଆନ୍ତୁ, ଯେତେ ଭେରାଇଟି ଖାଆନ୍ତୁ, ଯିବନି। ଏକ୍ସରସାଇଜ ବହୁତ ଦରକାର ଆଉ ପେଟଟାକୁ ସ୍ଲିମ୍ କରିବାର ଅଛି। ତ ସେଇଟା ଅଭିଯାନ ଏବେ ଟିକେ ଚାଲିଛି କିଛି ଦିନ ପେଟଟାକୁ ପୁରା ସ୍ଲିମ୍ କରିବା ପାଇଁ। ଆଉ ଦେଖୁଛନ୍ତି ତ ମୋର ବ୍ଲଗ୍ରେ କେତେ ଭେରାଇଟିର ଖାଇବା ଆମର ଚାଲୁଛି, କାରଣ ମୁଁ ବହୁତ ଫୁଡ଼ି। ଟ୍ରାଇଗ୍ଲିସରାଇଡ୍ ହଉ କି ଯାହା ହଉ, ଫୁଡ଼ି, କିନ୍ତୁ ମୋତେ ଲିମିଟେଡ଼ ଫୁଡ଼୍ ଖାଇବାକୁ ପଡ଼ୁଛି। ପୁରା ତେଲ କମ, ଲୁଣ କମ, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ କରିକି ଆମେ ଚଲେଇଛୁ। ଆଉ ପାଗଟା ପୁରା ଦେଖୁନାହାନ୍ତି କେମିତିଆ ହେଇଛି। ଏଇ ପାଗରେ କଫି ନ ପିଇଲେ ମଣିଷ ବଞ୍ଚିପାରିବ? ଦେଖୁନ, ସୂର୍ଯ୍ୟ କିରଣ ନାହିଁ, କିଛି ନାହିଁ, ପୁରା ମାନେ ଦିନଟା ପୁରା ଏମିତି ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ହେଇଛି। ଆଡ଼େ ଝିପି ଝିପି ସକାଳେ ବର୍ଷା ହେଉଥିଲା। ସୋ ହଉ ଫ୍ରେଣ୍ଡସ୍, ଦେଖା ହବ କିଛି ସମୟ ପରେ। ଡାଇଟ୍ ସରିଗଲା କି? ମାନେ ବସିକିରି ମାନେ ଖାଇ ଚାଲିଲଣି ବା 16 ଘଣ୍ଟା ହେଇଗଲାଣି, ଆଉ ଖାଇବା ତ ଏବେ ନା ନାଇଁ? ତମେ କ'ଣ ଖାଉଛ? ଏଇଟା କ'ଣ?
ଅଙ୍ଗୁରୁ।
ନା ମ, ଏଇଟା ଜାମୁ କୋଳି।
ଆଭୋକାଡୋ।
ଜାମୁ କୋଳି ଭଳିଆ ହେଇଛି ନା?
ଆଭୋକାଡୋ, ଏଇଟା କ'ଣ ଖାଉଛ?
ଏଇଟା ହଉଛି ରାଜମା।
ରାଜମା। ଆଉ ଭାତ ଖାଇବନି ଆଁ?
ନା।
ନୋ ଭାତ। ଭାତ ଖାଇବନି ତାହେଲେ ଆଁ?
ନା, ଭାତ କାଇଁ ଖାଇବି?
ଆଉ ତ ମୋ ପାଇଁ ସେଇଥିପାଇଁ ଭାତ ଦେଇ ଦେଇଛ ଆଁ?
ଭାତ ତମେ ଖାଅ।
ଭାତ ଇଏ ମୁଁ ଭାତ ଖାଇବିନି, ମୁଁ ବି ସେ ଆଭୋକାଡୋ ଖାଇକି ରହିଯିବି ଯାଉଛି।
ଓକେ।
ଡାଇଟ୍ ହେଲ୍ପଫୁଲ୍ କି ନାହିଁ ଦେଖିବା। ମୁଁ କରିପାରିବିନି, ସବୁଦିନ କରିହେବନି ଏଗୁଡ଼ା। କେତେ ଦିନ କରିବ?
ଯେତେ ଦିନ କରିପାରିବ, ପେଟ କମିଲା ଯାଏଁ।
ଦେହ ଖରାପ ହେଇଯିବ।
ଦେହ କାଇଁ ଖରାପ ହବ?
ଆଉ କ'ଣ, ଏକ୍ସରସାଇଜ ନ କରିକି ଡାଇଟ୍ କରିକି କମେଇବ।
That is the best way to lose fat.
Okay, lose fat ଦେଖିବା। ମୁଁ 10 ଦିନ କରିବା, 10 ଦିନ ନାହିଁ, 7 ଦିନ କରିବା। ଏସିଡିଟି ହେଇଯିବ ସକାଳୁ ବ୍ରେକଫାଷ୍ଟ ନ କଲେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ଫଲୋ କରନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ ଆଜିଠୁ। ସନ୍ଧ୍ୟା 9ଟାରେ ଖାଇକିରି ତାର ଦିନ ଖାଇବ ଦିନ 2ଟାରେ। ପୁରା ଇଣ୍ଟରମିଟେଣ୍ଟ ଡାଇଟିଂରେ ଚାଲିଯାଅ, ଯେମିତି ଆମର ଉପବାସ ରୁହନ୍ତି ନା ହାଫ୍ ଡେ, ସେଇଭଳିଆ। ମୁଁ ଫାର୍ଷ୍ଟ ଟାଇମ୍ ଏ ଅଙ୍ଗୁରଟା ନେଇକି ଆସିଛି। ଏଇଟା ଅଙ୍ଗୁର ନା ଜାମୁକୋଳି ନା କ'ଣ କିଛି ବୁଝା ପଡୁନି। ମିଠା ଅଛି, କିନ୍ତୁ ଯେମିତି ଜାମୁକୋଳି ଭଳିଆ ଲାଗୁଛି। ଏଇଟା ହେଉଛି ଫିଙ୍ଗର ଗ୍ରେପ୍ସ। ଫାର୍ଷ୍ଟ ଟାଇମ୍ ତାକୁ ଦୋକାନ ଦେଖିକି ଗୋଟେ ନେଇକି ଆସିଲି। ମୁଁ କହିଲି କ'ଣ ଗୋଟେ ଆସିଛି। ଏଇଟା ମେକ୍ସିକୋରୁ ଆସିକି ଏଠି ବିକ୍ରି ହେଉଛି ୟୁଏସ୍ରେ। ଟେଷ୍ଟ ବି ଭଲ ଅଛି। ଆରେ ଜେନି, ତୋ ପିଲାଟା କାହିଁ କାନ୍ଦୁଛି? ମୋ ଝିଅ ଗୋଟେ ଗେମ୍ ଖେଳୁଛି। ତାର ଗୋଟେ ଛୁଆ ଭଳିଆ ଖାଲି କୁଁ କୁଁ କୁଆଁ କୁଆଁ ହଉଛି। ସେ ସେଥିରେ ଗେମ୍ ଖେଳୁଛି। ତାର ଗୋଟେ ଛୋଟ ବେବିଟେ ଅଛି, ସେ ବେବିଟାକୁ ସେ ମିଲ୍କ ଦଉଛି ଆଉ ସବୁ ଖିଲଉଛି। ଏଇ ଧଳାଟା ଯୋଉଟା ବୁଲୁଛି। ଆଜି ପାଗଟା ବହୁତ ଭଲ ଅଛି ଫ୍ରେଣ୍ଡସ୍, ମୁଁ ଭାରି ଖୁସି। କାରଣ ନାହିଁ ନା, ଆଜି ପାଗଟା ଅଛି 6 ଡିଗ୍ରୀ ଏବେ ଲାଗୁଛି। ତ ମୁଁ ଯାଉଛି ଜ୍ୟାକେଟଟା ପକେଇ, ଜ୍ୟାକେଟ ତ ଯାହାହେଲେ ପିନ୍ଧିବାକୁ ପଡ଼ିବ। ଜ୍ୟାକେଟଟା ପକେଇଲି ଆଉ ମୋର ଏକ୍ସରସାଇଜ କରିବାକୁ ଯିବି। 45 ମିନିଟ୍ସ, 1 ଆୱାର ଟିକେ ରନ୍ କରିବି, ୱାକ୍ କରିବି, ମିକ୍ସ କରିବି। ମାନେ ପୁରା ରନ୍ କରୁନି, ମିକ୍ସ କରିକି 45 ଟୁ 1 ଆୱାର ପରେ ଆସିବି। ବହୁତ ବଢ଼ିଆ ପାଗ ଅଛି, ଜମାରୁ ମିସ୍ କରିବାର ନାହିଁ ଏ ପାଗ। ଘରେ ବସିଲେ ସୋଫାରେ ପଙ୍ଗୁ ହେଇଯିବ ମଣିଷ। ମୁଁ ଚାଲିଲି।
Like this.
ଆନା, ତମେ ଦି ଜଣ, ଆରେ ତମେ ଦି ଜଣ କ'ଣ କରୁଛ?
କଣ ଏମିତି ସବୁ ହେଇଛି ସଜାଟା ସବୁ କଣ ଏମିତି?
ଏ ପିଲା ଦିଟା ଆମର ଘରେ ପେନସିଲ ଇଏ ସିଏ।
Catch, mommy.
ଝିଅ, ମୋ ଝିଅ ଏଇଟା ପାଠ ପଢିଛି। ଚାରିଆଡେ ପକେଇ କେତେ କାମ ଦଉଛି, କଣ ମଣିଷ କରିବ। ସାନଟା ଚାରିଆଡେ ଖାଲି ପକଉଛି ସକାଳୁ। ମାନେ ସକାଳୁ ମୁଁ ଉଠିଲେ ଯେମିତି ଘରଟା ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର, ନହେଲେ ମୋତେ ଅଫିସ କାମ କରିବାକୁ ମୋତେ ଭାରି ଦୁଃଖ ବିରକ୍ତିଆ ଲାଗିବ। ତ ମୁଁ ଶୋଇବା ପୂର୍ବରୁ ସବୁ ଘରଟା ପୁରା ମେସ୍ ଥିବ, ପୁରା ତାକୁ କ୍ଲିନ୍ କରାଯିବ। ଫେର ସକାଳୁ ଫେର ସେ ସ୍କୁଲରୁ ଆସିଲା ପରେ ଯୋଉଆକୁ ସେଇଆ ଲାଗୁଛି। ଏମାନଙ୍କୁ କାହାକୁ ଭୋକ ଲାଗୁନି ନା କ'ଣ? 7:30, 8ଟା ପାଖାପାଖି ହେଇଗଲାଣି, 7:30, 45 ପାଖାପାଖି ହେଇଗଲାଣି ନା 8 ହେଲାଣି। କ'ଣ କେହି ଖାଇବା କରିବ ନା ନାଇଁ? ଆଉ ସିଆଡ଼େ ଦିଟା ଖେଳୁଛନ୍ତି, ସେ ଦିଟା ତାଙ୍କୁ ବି ଭୋକ ହଉନି। ଚିପ୍ସ ଖାଇକି ବସିଛନ୍ତି, ଟର୍ଟିଲା ଚିପ୍ସ ଖାଇ ଦେଇକି ବସି ଯାଇଛନ୍ତି ସାଲସାରେ। ମୁଁ ଏକ୍ସରସାଇଜ କରିକି ଦୌଡ଼ିକି ଆସିକି ମୋତେ ଏବେ ଭୋକ ଲାଗିଲାଣି, ବସିଛି। ତ କ'ଣ ମ୍ୟାଡ଼ାମ, ଖାଇବା କରିବ ନା ନାଇଁ? ଯାଉନ।
ଆ, କିଛି କରିବିନି ଦର୍ଶକ ବନ୍ଧୁ, ମାନେ ମୋ ଦେହ ଭଲ ଲାଗୁନି, ମତେ ଜର ଲାଗୁଛି।
କ'ଣ କରିବ? ଜର ଲାଗୁଛି ନା ଆଉ କ'ଣ? ଯଦି ଜଣେ ଲୋକ କିଛି ଏକ୍ସରସାଇଜ ନ କରିବ, କୁଆଡ଼େ ଯଦି ଚଲାବୁଲା ନ କରିବ, ଆଉ ଘରେ ଯଦି ଖାଲି ଘୋଡ଼େଇ ହେଇକି ସୋଫାରେ ବସିବ, ତ ଜର ଲାଗିବ, ରାଇଟ୍? ମୁଁ କହୁଛି ଆଜି ମୋର ଟ୍ରୁ ଷ୍ଟୋରି। ମୋ ଅଫିସ କାମ ଟିକେ ଜଲ୍ଦି ସରେଇଦେଲି। ସରେଇକି ମୁଁ ସୋଫାରେ ବସିକି ଗୋଟେ ଦେଖିଲି ମୁଭି ଗୋଟେ କିଛି ସମୟ। ଦେଖିଲା ପରେ ମୋତେ ଯେମିତି ପୁରା ଲାଗିଲା, କ'ଣ ଏମିତି ନରମିଆ ନରମିଆ ଲାଗିଲାଣି ଆଉ ମାନ୍ଦା ମାନ୍ଦା ଲାଗିଲାଣି। ତାଙ୍କୁ ମୁଁ ନିଜେ କହିଲି, ମୋତେ ମାନ୍ଦା ମାନ୍ଦା ଲାଗୁଛି, ଲୋ ଲୋ ଫିଲ୍ ହେଉଛି। ସେ କହିଛି, ଯା ଯା ତାହେଲେ ୱାର୍କଆଉଟ୍ କରିବ, ଏକ୍ସରସାଇଜ କରିବ। ମୁଁ ଏକ୍ସରସାଇଜ କରିକି ଆସିଲା ପରେ ଏବେ ଭୋକ ଲାଗୁଛି, ଏନର୍ଜେଟିକ୍ ଅଛି। ତ ଇଏ ଏକ୍ସରସାଇଜ କରୁନାହାନ୍ତି, ଘରେ ବସିଲେ ତାଙ୍କୁ ଲୋ ଫିଲ୍ ହେବନି?
Let's try.
ହଉ ଯା, ଖାଇବା ବନାଅ। ନାକ ଫାକ ଇଆଡ଼େ ଭାଙ୍ଗିଯିବ। ନାକ ଭାଙ୍ଗିକିରି ଏପଟୁ ଭାଙ୍ଗିକିରି ଏପଟକୁ ପଳେଇବ ହେଲା। ମତେ କାହିଁ ଖତେଇ ହଉଛ? ଏରେ ଜେନି ଏନି, ଏଇ ଦିଟା ଖେଳୁଛନ୍ତି ଏଠି ବଲ୍, ଘରଟାକୁ ଫୁଟବଲ କରୁଛନ୍ତି। ମୋ ଭୋକ ଲାଗିଲାଣି, ଚାଲ କିଛି ବନାଅ ଖାଇବା। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଗୋଟେ ଭିଡ଼ିଓ ଅଛି, ବଡ଼ି କେମିତି ପାରିବେ, ସେଇ ଭିଡ଼ିଓଟା ବହୁତ ଭଲ ଭ୍ୟୁ ଯାଇଛି, 200K ଲୋକ ଦେଖିଲେଣି। ଆଉ ସେ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଛି, ତ ମୁଁ ଭାରି ଖୁସି, ଗୋଟେ ବର୍ଷ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ତ ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଆଉ ମିନୁ ମ୍ୟାଡ଼ାମ୍ ହେଉଛନ୍ତି ଏକ୍ସପର୍ଟ ବଡ଼ି ପାରିବାରେ। ଆଉ ଆମର ଥରେ ବଡ଼ି ପାରିଛନ୍ତି ପୁରା। ଏବେ ୱିଣ୍ଟର ଗଲା, ଲାଷ୍ଟ ଇୟର ଆମେ ଜୁନରେ ପାରିଥିଲୁ ନା ଜୁଲାଇରେ ପାରିଥିଲୁ, ନା ନା ନା, ଅଗଷ୍ଟ, ସରି, ଅଗଷ୍ଟରେ ପାରିଥିଲୁ। ଆସିକି ମାର୍ଚ୍ଚ ହେଲାଣି, ତ ଏବେ ପର୍ଯ୍ୟନ୍ତ ଆମ ଘରେ ବି ବଡ଼ି ଅଛି। ତେଣୁ ଘରେ ବଡ଼ିଟା ପାରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେ ଭିଡ଼ିଓଟା ଦେଖନ୍ତୁ ଆଉ ବଡ଼ିଟା ପାରନ୍ତୁ। ବହୁତ ଲୋକ ବାହାରେ ରହୁଛନ୍ତି ନା, they don't know how to make ବଡ଼ି। ତ ଘରେ ବଡ଼ି ପାରନ୍ତୁ ଆଉ ଖାଆନ୍ତୁ। ଓଡ଼ିଆ ଟ୍ରାଡ଼ିସନାଲ୍ ଜିନିଷ ଯଦି କିଛି ମିସ୍ କରୁଛନ୍ତି, ଆଉ ଓଡ଼ିଶା ଯେଉଁମାନେ ରହୁଛନ୍ତି ତ ତାଙ୍କୁ ଦୋକାନରୁ ଯାଇ କିଣି ଆଣୁଥିବେ ଆଉ 10 ଟଙ୍କାରେ ବଡ଼ି ଦେଲେ। ଆଉ ଆଜିକାଲି କେତେ ରେଟ୍ କେଜାଣି, ମୁଁ ଆଉ ଜାଣିନି। ଆଗରୁ ତ 5 ଟଙ୍କା 10 ଟଙ୍କାରେ ଗୋଟେ ପୁଡ଼ିଆ ବଡ଼ି ମିଳେ। ଭୋକ ଲାଗିଲାଣି, ବହୁତ ସମୟ ଗପିଲୁଣି। ଯାଉଛି ଏବେ କ'ଣ ଟିକେ ଖାଇବା ପିଇବା ହବ, ରୋଷେଇବାସ। ହଉ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହବ କାଲିର ବ୍ଲଗ୍ରେ। Bye now.